ଦେବଗଡ଼ରେ ସୁନାଖଣି। ରିଆମାଲ ବ୍ଲକ ଆଡସ ପଞ୍ଚାୟତରେ ସୁନାଖଣିର ସନ୍ଧାନ ପାଇଛନ୍ତି ରାଜ୍ୟ ସରକାର। ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ସଂସ୍ଥା ଜିଏସ୍ଆଇ ଆକଳନରୁ ଏହି ଅଞ୍ଚଳରେ ସୁନା ମହଜୁଦ ଥିବା ଜଣାପଡ଼ିଛି। ତେବେ ଏହି ଅଞ୍ଚଳରେ ମାଟି ତଳେ ଅନୁମାନିକ 1700 କେଜିରୁ ଅଧିକ ସୁନା ଥିବା ଆକଳନ କରାଯାଉଛି। ସୁନାଖଣି ସନ୍ଧାନ ମିଳିବା ପରେ ଆଡସ ପଞ୍ଚାୟତର 6ଟି ୱାର୍ଡରେ ବସବାସ କରୁଥିବା ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସି ଖେଳିଯାଇଛି। ଶିଳ୍ପବିହୀନ ଦେବଗଡ଼ ଜିଲ୍ଲାରେ ଏହି ସୁନା ଖଣି ଜିଲ୍ଲାର ବିକାଶରେ ଭବିଷ୍ୟତରେ ପ୍ରମୁଖ ମାଧ୍ୟମ ସାଜିବ ବୋଲି ଆଶା କରାଯାଉଛି। ଅନ୍ୟପଟେ ସୁନା ଖଣି ନିଲାମ ହେଲେ ଭିଟାମାଟି ଛାଡ଼ିବାର ଭୟ ମଧ୍ୟ ଲୋକଙ୍କ ମନରେ ଆଶଙ୍କା ଦେଖାଦେଇଛି।
ସୁନା ଖଣି ଅଛି ବୋଲି ତ ଖୁସି ଲାଗିଲା, ଯେହେତୁ ସୁନା ଖଣି ଉପରେ ଆମେ ବସବାସ କରି ରହିଛୁ। ତେଣୁ ଏଇ ସୁନା ବାହାରବାର ଏଇନା ଯେଉଁ ଶୁଣାଣି ନା ହେଉଛି, କିଛି ସମୟ ବି ମୁଣ୍ଡରେ ଚିନ୍ତା ଢୁକିଲେ ଅଶାନ୍ତି ସୃଷ୍ଟି ଲାଗୁଛି। ଯେହେତୁ ଭିଟା ମାଟି ଛାଡ଼ିକିରି ଯିବା ଲାଗି ଟିକେ ମନ ଟିକେ ଖରାପ ଲାଗୁଛି। ଯେତିକି ଭଲ ଲାଗୁଛି ସେତିକି ବି ଖରାପ ଲାଗୁଛି।
ଏଠୁ ଯେତେବେଳୁ ସୁନା ଖଣିରେ ରହିଯାଇଛୁ, ବାସ କରି ରହିଛୁ, ତାପରେ ଏଠୁ ଯେଉଁ ଗୋଟେ ସ୍ଥାନକୁ ଡେଗେଇ ଦେବେ ଆମକୁ, କେଉଁ ଜାଗାରେ ଦେବେ, କେମିତି ଦେବେ, କେମିତି ରହିବୁ, କେଉଁ ବାଗରେ? ଏଇଠି ଯେତିକି ଖୁସି ଲାଗୁଥିଲା ସେଇଟା ସେତିକି ଖୁସି ଲାଗିବ ବୋଲି ମାନେ ଅଛି କି ଆଉ? ସେଥିଲାଗି ଗୋଟେ ଦୁଃଖ ବି ଅଛି।
ଗୌରବର କଥା, କିନ୍ତୁ ହେଲେ ବି ତା ସାଙ୍ଗେ ସାଙ୍ଗେ ଦୁଃଖର ଜିନିଷ ମନେ ପଡ଼ୁଛି। ତା ପରିବର୍ତ୍ତେ ଆମେ ଯେଉଁ ସୁନା ଖଣିରେ ରହିଛୁ, ଆମକୁ ଏମିତି ସୁନା ପରିକା ଜାଗାରେ ଆମକୁ ଥଇଥାନ କରିବା ପାଇଁ ଆମ ଅନୁରୋଧ।
ଗୋଟେ ମୋବାଇଲ ଧରି ଆସିଲେ, ମୋବାଇଲରେ ସବୁଆଡ଼େ ସର୍ଭେ କରିକିରି ଟେଷ୍ଟିଂ କରି ଦେଖି ନେଲେ। ଏପଟେ ବସେଇକିରି ଆଣିଲେ ମୋତେ କାରରେ କରିକିରି ଏପଟେ ପୁଣି ଆଣିଲେ, ପୁଣି ସର୍ଭେ କରିକିରି ସେମାନେ ସେଠୁ ପଳେଇଲେ। ସେଠୁ ମୋତେ 300 ଟଙ୍କା ଦେଲେ, ସେଠୁ ସେମାନେ ସେଠୁ ପଳେଇଲେ। ସେଠୁ ପୁଣି ତାପରେ ପୁଣି ଆସିଲେ ପାର୍ଟି। ପାର୍ଟି ଆସିଲା, ପୁଣି ଡିଲିଂ କରିକିରି ଏରା ସବୁ କାମ ତାଙ୍କ ସାଙ୍ଗରେ ମୁଁ କରୁଛି ଆଉ।